ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ପିଉଛି ଇଭିନିଂ ଟି। ତ ଏଇଟା ଟିକେ ଗୁଡ଼ ଚା ପିଉଥିଲି, ଟିକେ ଆଣିଛି, ଦେଖ ଅଛି ବଡ଼ ଫ୍ରେଣ୍ଡସ୍, ହଁ ଅଛି। ହଜବେଣ୍ଡ ପିଇ ସାରିଲେଣି, ହଜବେଣ୍ଡକୁ ଦେଲି। ବାକି କାମ ପାଇଁ ମୁଁ ପ୍ରିପାରେସନ୍ କରୁଥିଲି। ତ ମୁଁ କହିଲି ବ୍ଲଗ୍ କରିବା। ହଜବେଣ୍ଡ କହୁଥିଲେ ବ୍ଲଗ୍ କରିବା, ମୁଁ କହିଲି ହଁ। ତ ହଜବେଣ୍ଡ କହୁଥିଲେ ଏତେବେଳୁ ଚା କଲଣି, ଥଣ୍ଡା ହେଇଯିବନି। ତ ମୁଁ କହିଲି ନା, କରୁଛି। ତ ଟିକେ ଏଇଠି ଭାଜିଛି ଭୁଇଁ ଚଣା। ଟିକେ ଭୁଇଁ ଚଣା ଭାଜିକିନା ଗୋଟେ ମତଲବ କାଚ ବୋଟଲଟା ରଖିଦେଉଛି, ତାକି ପିଲାମାନେ ଆଉ କ'ଣ ବି ଖାଇଲେ ତାଙ୍କୁ ଭୁଇଁ ଚଣା ପସନ୍ଦ ଟିକେ, ବୋଲେ ଏମିତି ରୋଷ୍ଟେଡ୍ ବାଲା ଆଉ ଚାଟ୍ ହେରିକା ବା ମୁଢ଼ି ମିକ୍ସଚର ବା ଆମର ଯୋଉ ମିକ୍ସଚର ମିଳୁଛି ତାର ବି ପକେଇକି ଖାଉ। ମୋତେ ସେମିତି ଭଲ ଲାଗୁଛି। ହଜବେଣ୍ଡ କେବେ ଥିଲେ ଟିକେ ଟିଫିନ୍ ଧରି ଯାଉଛନ୍ତି, ମୁଁ ସେଥିପାଇଁ ଟିକେ ଭାଜିଦେଲି ଭୁଇଁ ଚଣା। ତାପରେ ପିଆ ଚା। ଆଉ ଆଜି ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ ଡିଶ୍ ବନେଇବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟା ଆଜି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଲଭ୍ ସହିତ ହାଇ କରୁଛି। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ବହୁତ ସାରା କମେଣ୍ଟ କରିବେ। ଗୋଟେ କେତେ ଆପଣଙ୍କୁ 10 ସେକେଣ୍ଡ ହିଁ ଲାଗିବ ଗୋଟେ କମେଣ୍ଟ କରିବା ପାଇଁ, ଭଲ ଲାଗୁଛି ନାଇଁ। ତମେ ତ କୁହ, ଲାଇକ୍ କରିବେ ଭିଡ଼ିଓ ଭଲ ଲାଗିଲେ।
ମୁଁ ଦେଖିଲି, ମୁଁ କହିଲି କଣ ଏଠି ଚାଲିଛି?
କଣ ଚାଲିଛି? ୱାଇ ବ୍ଲଗର ବୋଲି ବ୍ଲଗିଂ କରୁଥିବ କାହା ସାଙ୍ଗରେ କଥା।
ସେଇଟା ତ ମୁଁ କହିଲି ନାଇଁ, ନର୍ମାଲ ଭିଡିଓ ଆଜି କୁକିଂ ଚାଲିଛି ମାନେ ମୁଁ କହିଲି କଣ ପାଇଁ ଆଜି ତ ନର୍ମାଲ ସବୁବେଳେ ମାଛ ଆଣିଛି, ଆଜି କଣ ସ୍ପେଶାଲ ହବ?
ଆଜି ମାଛ ସ୍ପେଶାଲ ହବ ନା। ଆଜି ମାଛ ଫ୍ରେଣ୍ଡସ୍ ବହୁତ ଦିନ ଖୁସିରେ ଖୁସିରେ ମାଛ ହବ, କାହିଁକି ବର୍ଷା ହେଲା ମୁମ୍ବାଇରେ। ତ ଫ୍ରେଣ୍ଡସ୍, ଏବେ କାଲି ନାଇଁ ପରଦିନଠୁ ବର୍ଷା ଷ୍ଟାର୍ଟ ହେଲା ନା। ଆକ୍ଚୁଆଲି ପରଦିନଠୁ ବର୍ଷା ଷ୍ଟାର୍ଟ ହେଲାଣି। ହଁ, ପରଦିନ ନା, ହଁ, ପରଦିନ ବହୁତ ଜୋର ହେଇଥିଲା। ଆଜ ତ ହେଇନି, ଦେଖ ଏବେ ଗରମ ବି ହଉଛି ନାଇଁ କି। କାହିଁକି ଫ୍ରେଣ୍ଡସ୍, ମୁଁ ୱିଣ୍ଡୋ ଓପନ କରିକିନା ପୁରା ମତଲବ ଏତେ ହାୱା, ଏବେ ଖରା ଦିନେ ପୁରା ହଉନଥିଲା, ବଟ୍ ଏବେ ବେଶୀ ହାୱା ହେଲେ ମୋର ପୁରା କିଚେନ ଗ୍ୟାସ୍ ହିଁ ଲିଭି ଯାଉଛି। ତ ମୁଁ କିଚେନ ବନ୍ଦ କରିବାକୁ ପଡୁଛି, କିଚେନର ବୋଲେ ଇଏଟା ୱିଣ୍ଡୋଟା। ଆକ୍ଚୁଆଲି ମତେ ଆଜି ଚା ପିଇବାର ହଜିବେଣ୍ଡ ପ୍ଲାନ୍ କରିଥିଲା, ଆଜି ଇଭିନିଂରେ ଚା ପିଉନି। ହଜବେଣ୍ଡ ମତେ ସେତେବେଳୁ ୱେଟ୍ କରେଇଲେ, କି ଚା ଦେବ ବୋଲି କହିଲେ କୁହ। ଲେମନ ଟି।
ଲେମନ ଟି।
ନହେଲେ ହଁ, ଲେମନ ଟିରେ ତ ମୁଁ କହିଲି ଚିନି ପକେଇ ପିଇ। ସେତେବେଳେ ମୁଁ ୱେଟ୍ କରିଛି, କରିଦେବେ ପୁରା, କରିଦେବେ ପୁରା, ହେଇ ଲେଟ୍ ହେଇଗଲା। ତ ମତେ ଫେର ଗୁସ୍ସା ଆଇଲା, ରାଗିକିରି ମୁଁ ମୋର ନର୍ମାଲ ଗୁଡ଼ ବାଲା ଚା କଲି, ତାଙ୍କେ ପିଇ ସାରିଲାଣି, ମୁଁ ପିଉଛି। ତ ଚାଲନ୍ତୁ, ବ୍ଲଗ ସବୁ ମସଲା ହେରିକା ରେଡି କରିଦେଉଛି, ମୁଁ ଚାଟା ପିଇ ଦଉଛି, ତାପରେ ଆପଣଙ୍କୁ ସବୁ ଦେଖଉଛି କଣ ହବ କଣ ନା। ଆଜି ହଜବେଣ୍ଡ କହିଲେ ଟିକେ ବି ହେଲ୍ପ କରିବେନି, ତ ମୁଁ କହିଲି ଚଳିବ, ମୁଁ ନିଜେ ହିଁ 50 ଲୋକର ଖାନା ବନେଇ ପାରିବି। ବନେଇଦେବି ନା? ହଁ, ବନେଇଦେବି।
50 ଲୋକର?
ହୁଁ, କହିଲେ ବା ଖାଲି ଉଠେଇବାକୁ ରଖିବାକୁ ହବନି, ବାକି ବନେଇଦେବି। ନା ତ ଆମ ଘରେ ଯୋଉ ନନା ଇଏ ହେଲା ବେଳକୁ ମନେ ଥିଲା 20-25 ଜଣ ତ ଆମେ ଖାଇବାର, ତ 20-25 ଜଣ ବନେଇ, ବଟ ଉଠେଇ ଖାଲି ରଖିପାରିବିନି, ତ ବାକି ସବୁ ତ କରିଦେବି। ତ ଚାଲନ୍ତୁ, ଟିକେ ପରେ ଚା ପିଇ ମୁଁ ଟିକେ ଯାଉଛି ହଲକୁ ଯାଉଛି, ଚା ପିଇ ଆସି ତାପରେ ମିଶି ବି ଚାଲିଥାଏ। ଖତମ ଚା ମସ୍ତ ଚା ହେଇଥିଲା, ମସ୍ତ। ଏଠି ଗୋଟେ ମୋ ସାନ ପୁଅ ବସିଛି। କାହିଁକି ବସିନି ଜାଣିଛନ୍ତି? କାହିଁକି ବସନି?
ପଢି ନା ନାଇଁ ଭାବୁଛି।
କାହିଁକି ଏବେ ଟାଇମ୍ ହେଇଗଲା ତାର ଷ୍ଟଡି କରିବାର ନା ନାଇଁ, ସେଥିପାଇଁ ହସ ଗାୟବ ନା ନାଇଁ, ହାଲିଆ ହେଇଯାଇଛି ପଡି ପଡି। କାହିଁକି ଖରା ମୁଁ କରିଥିଲା। ଆଉ ଟିକେ ଅଛି, ପଡୁଛି ତ ଚାଲ।
Project ଚାଲିଛି।
କେତେ ଗରମ ହଉଛି, ସବୁ ଖୋଲୁ ନା ୱିଣ୍ଡୋଟା, ହାୱା ସେ ବନ୍ଦ ହେଇଯାଇଛି। ଏଠି ମାଛକୁ ଭଲ ଭାବେ ଧୋଇକି ରଖିଦେଇଛି ଏକଦମ ସଫା। ଏବେ ମାଛଟା ଏଠି ରେଡ୍ ରେଡ୍ କଣ ପାଇଁ ହେଇଛି ଟିକେ ଟିକେ? ଆଜି ଏଇଟା ମାଛ ଆଣିଥିଲେ, ମାଛଟା ଧୋଇକି ରଖିଦେଇଛି। ମାଛଟା ଏମିତି ରେଡ୍ ରେଡ୍ କଣ ପାଇଁ ହେଇଛି? ସେଠି ମାଛ ହେଇଛି। ଆଜି ମାଛ ମୁଁ ଧୋଇଥିଲି, ଆଉ ଆଜି ହଜବେଣ୍ଡ ଧୋଇବାକୁ ଆସେ ଲେଟ୍ କଲେ, ତ ମୁଁ ହିଁ ରାଗିକି ଧୋଇଦେଲି ମାଛ, ଲେଟ୍ ଲେଟ୍ କରିଥିଲି। ତ ଫ୍ରେଣ୍ଡସ୍, ଆଣିଛନ୍ତି ଏତିକି ମାଛ। ଏଇଟା କି ମାଛ କହୁଛ? ରୋହି ନା?
ରୋହି, ବଡ ରୋହିଟା କଟଲା।
ବଡ ରୋହିକି ଏଠି କଟଲା କହୁଛ ବୋଲେ ବମ୍ବେ ସାଇଡରେ, ଗାଁରେ ତ ରୋହି।
ଉଲ୍ଟା ମାର।
ରୋହି କହୁଛନ୍ତି। ତ ସଫା କରି ଆଜି ମୁଁ ଧୋଇ ଦେଇଛି ଫ୍ରେଣ୍ଡସ୍, ହଜବେଣ୍ଡ ଲେଟ୍ ଲେଟ୍ କରିଥିଲେ ତ ମୁଁ ହିଁ ଧୋଇଲି। ତ ଏକଦମ ସଫା କରି ଭଲ ଭାବେ ଧୋଇ ଦେଇଛି। ମୁଁ ଆଗେ ଜାଣିଛ ମଟନ ଚିକେନ କିଛି ଧୋଇବା ନାହିଁ, ବଟ୍ ଆଜିକାଲି ଧୋଇଲିଣି ମଟନ ଚିକେନ। ତ ଚାଲନ୍ତୁ ଦେଖେଇ ଦଉଛି ଆପଣମାନଙ୍କୁ। ସେଇଠି ମାଛ ମୁଁ ଧୋଇ ଦେଇଛି ଭଲ ଭାବେ। ଆଉ ଏତିକି ମସଲାକୁ ଗ୍ରାଇଣ୍ଡ କରିବି। ଆଉ ଗୋଟେ ଶୁଖା ଲଙ୍କା ବି କ'ଣ ଯେ ପକେଇଛି।
ଆଜି ଗୋଟେ ଜିନିଷ।
ପିଆଜ, ଅଦା, ରସୁଣ, ଜିରା, ଧନିଆ ଟିକେ ପକେଇଛି, ସୋରିଷ ବୋଲେ ଗୋଟେ ସ୍ପୁନ୍, ଆଉ କଞ୍ଚା ଲଙ୍କା, ଆଉ ଏ ଟମାଟୋଟା ଆମ୍ବୁଲ ପକେଇ ତରକାରୀ ହେବ ନା। ଆଉ ଆଜି ଫ୍ରେଣ୍ଡସ୍ ଦିଟା ଆଳୁ ବି ପକେଇବି, ଆଳୁ ପକେଇବା, ଆଳୁ ପକେଇବା ନା। ତ ଫ୍ରେଣ୍ଡସ୍, ଏଠି ମାଛ ତରକାରୀ ହେବ, ସରି, ଏଇଟା ଆଗେ ମାଛ ଭଜା ପାଇଁ କରି। ମାଛ ତିନିଟା ପିସ୍ ହିଁ ଅଛି, ଯୋଉଟାକି ମୁଁ କ'ଣ ଯେ ଇଏରେ ପକେଇବି ତରକାରୀରେ, ଆଉ ସବୁଗୁଡ଼ା ଭଜା କରିବା। ତ ଟିକେ କ୍ରିସ୍ପି ବାଲା ଭଜା କରିବା, ଛାଣିଆ। ତ ସେଥିପାଇଁ ଗୋଟେ ଲେମ୍ବୁ ଏଟାକୁ ଚିମ୍ପୁଡ଼ି ଦେବା, ହାଫ୍ ଲେମ୍ବୁ ଥିଲା।
ସେଇଠି ସବୁ ମସଲା ଏକ ସାଇଡ଼କୁ ରେଡ଼ି କରି ରଖିଦେଇଛି। ତ ଟିକେ ପକେଇଦେବା ହଳଦୀ ଗୁଣ୍ଡ, ଦେବା ଲାଲ ମିର୍ଚ ପାଉଡ଼ର, ଆପଣଙ୍କ ରାଗ ହିସାବରେ ଦେବେ ଲାଲ ମିର୍ଚ ପାଉଡ଼ର। ମୁଁ 2ରୁ 3 ଚାମଚ ନେଇଛି। ଆଉ ଦେଇଦେବା ଅଦା ରସୁଣ ପେଷ୍ଟ ଟିକେ, ଆଉ ପକେଇଦେବା ଧନିଆ ପାଉଡ଼ର ଟିକେ, ଆଉ ଲୁଣ ନିଜ ସ୍ୱାଦ ହିସାବରେ। ଟିକେ ପକେଇଦେଇ, ହଁ, ବ୍ଲାକ୍ ପେପର ବି ଭଲ ଲାଗିବ କ୍ରିସ୍ପିରେ। ତାପରେ ପକେଇବା ଟିକେ କର୍ଣ୍ଣଫ୍ଲୋର୍। ପକେଇଲେ ଆଜ୍ଞା। ତ ଏଠି ପକେଇଦେବା ଟିକେ ଗରମ ମସଲା। ମିକ୍ସ କରିଦିଅ ଖାଲି ଏଇଟା ମସଲାଟା। ତିନିଟା ରଖିଦିଅ, ତରକାରୀ ତିନିଟା କରୁଛି। ଏଇଟା ଗୋଟେ କରିବା, ଆଉ ଏଇ ଛୋଟଟା ଆଉ ଗୋଟେ, ସବୁ ଅଲଗା ରଖିଦିଅ, ଆଉ ସବୁ ମିକ୍ସ କରିଦିଅ। ଏଇଟା କରିଦିଅ, ଯେଉଁ ତରକାରୀ ଥିଲା ଖାଇବା ନା, ଏଇଟା ଏ ଲାଞ୍ଜଟା ଆଉ ଗୋଟେ ପିସ୍।
ଇଏ ତରକାରୀ ପାଇଁ?
ହଁ।
ଏଇଟା ଭାଜିଲେ ମସ୍ତ ଲାଗିବ।
ମସ୍ତ ଲାଗିବ। ଆଉ ତରକାରୀ ପାଇଁ କୋଉଟା ରଖିବ? ଏଇଟା ଗୋଟେ ରଖିଦିଅ ତରକାରୀ ପାଇଁ, ନା?
ଏ ତିନିଟା।
ଛୋଟ ଛୋଟ ପିସ୍ ତିନିଟା ରଖିଦିଅ, କାହିଁକି?
ଏ ତିନିଟା, ଏ ତିନିଟା।
ହଉ, ଆଉ ସବୁ ଯାକ ଗୋଳେଇ ଦିଅ, ମିକ୍ସ କରିଦିଅ, ଭଲ ଭାବେ ମିକ୍ସ କରି। ଭଲ ଭାବେ ମିକ୍ସ କରିଦେବେ। ମିକ୍ସ ହେଇଗଲା ନା? ହଁ। ଏତିକି ତରକାରୀ କରି ତ ଏଇଟା ପରେ ଭାଜିବି। ତ ଏଇଟା ଖାଲି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପଡ଼ିବ। ଆଉ ଏତିକି ମସଲା ଏଇଠି ଗ୍ରାଇଣ୍ଡ କରିଦେବ। ମୁଁ କହିଥିଲି ଜିରା, ସୋରିଷ, ଅଦା, ରସୁଣ, ଧନିଆ ସବୁ। ଏ ଟମାଟୋ ପକେଇଦେବ। ଟମାଟୋ ଧୋଇ ରଖନ୍ତି। ଫ୍ରେଣ୍ଡସ୍, ମସଲା ରେଡ଼ି ବାଟିବା ପାଇଁ। ଆପଣ ସେଇଟା ଟିକେ ମ୍ୟାରିନେଟ୍ କରିକି ରଖିପାରିବେ। ତ ମୁଁ ଆମର ଖାଲି ଏବେ କରିଦେବ ନା, ଆଉ ମ୍ୟାରିନେଟ୍ କରୁନି। ବେସନ ଏବେ ଆମେ ଛାଣିବା। ତ ମୁଁ ଏଠି ତେଲ ଅଲରେଡ଼ି ବସି ଦେଇଛି। ତ ଟିକେ ଆଜି ବେଶୀ ତେଲ ପକେଇଛି, କାହିଁକି ଟିକେ ଫ୍ରେଣ୍ଡସ୍ ଛାଣିଲା ଭଳିଆ କରିବା ପାଇଁ। ପକ, ତାତି ହେଲାଣି ତେଲ। ଆଉ ଗୋଟେ ପିସ୍ ପକ ସେପଟ ସାଇଡ଼୍। ମସ୍ତ ଫ୍ରେଣ୍ଡସ୍ ହେବ। ତ ମୁଁ ଏଇଟା ସୋରିଷ ତେଲରେ ହିଁ କରୁଛି, ଆପଣ ଚାହିଁଲେ ନର୍ମାଲ୍ ତେଲରେ ବି କରିପାରିବେ। ଆମର ମାଛ ପୁରା ମସ୍ତ ହେଇଗଲାଣି ଛାଣିକିରି। ଆକ୍ଚୁଆଲି ବଡ଼ ପୁଅକୁ ଟିକେ କ୍ରିସ୍ପି ବାଲା ପସନ୍ଦ, ତ ଆଜି ଏଇଟା କଲି। ନହେଲେ ଭୋଜି ଷ୍ଟାଇଲ୍ର ବୋଲେ ଏଇଟା ଯେମିତି ଆମର ସିଆଡ଼େ ଗାଁରେ ମାଛ ଶାଗ ବେଶୀ ଲୋକ ଆଇଥିବେ ନା, ତ ଏଇଟା କରୁଛନ୍ତି ମୋଷ୍ଟଲି। ତ ଏଇଟା ନହେଲେ ଆଜି ଭାବୁଥିଲି ସୋରିଷ ଗୋଟା ତିଆରି କରି। ତ ଦେଖିପାରୁଥିବେ କେତେ ମସ୍ତ। ଟିକେ ମୁଁ ଅଳ୍ପ ତେଲ ପକେଇଛି, କାହିଁକି ଫ୍ରେଣ୍ଡସ୍ ନା ଠିକ୍ ତେଲ, ମାଛ ତେଲ ରହିଲେ ଆଉ କାହିଁରେ ୟୁଜ୍ କଲେ ଭଲ ଲାଗିବନି। ତ ସେଥିପାଇଁ ଆମର ଏତେ ମାଛ ହରକା ତ କମ୍ ଅଣା ହେଉଛି, ସେଥିପାଇଁ ମୁଁ କଲି। ନହେଲେ ଆପଣ ବେଶୀ ତେଲ ପକେଇ ଗୋଟେ ସାଥିରେ ବେଶୀ ବି ଭାଜି ପାରିବେ। ସେଇଟା ପକେଇଲ ଟିକେ ଭଲ। ଖାଉଛନ୍ତି ମାଛ, କେମିତି ଲାଗୁଛି? ଭଲ ହେଲା ଲିଜୁ ତତେ?
ଭଲ।
ଭଲ ଅଛି। ଲବ୍ୟ ଖାଉନି ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଲିଜୁ ଖାଉଛନ୍ତି ନା। ଭଲ ଅଛି ଛାଣିଲେ। ହଁ, ହଜବେଣ୍ଡକୁ ସୋରିଷ ବଟାରେ ହିଁ ଖାଇବାକୁ ଥିଲା ନା? ହଜବେଣ୍ଡକୁ ମୋଷ୍ଟ ହେଲେ ସୋରିଷ ବଟା ଦେଇକିରି ମୋ ଶାଶୁ ସିନ୍ଧି କରିବାର। ତ ମୁଁ କହିଲି ନାଇଁ, କହିଲେ ଲିଜୁ ଭଲ ଆକ୍ଚୁଆଲି ଲିଜୁ ଟିକେ କ୍ରିସ୍ପି ବାଲା ଭଲ ଲାଗୁଛି। ସିନ୍ଧି ମାଛର କଥା ଆଗେ ଖାଉନଥିଲା ବି, ଯେଉଁ ଆମେ ରତ୍ନଗିରି ଗଲେ ସେପଟୁ ଟିକେ ଟିକେ ମାଛ ଖାଉଛେ। ତ ମୁଁ କହିଲି ଛାଣିଲେ ପକ୍କା ଖାଇବା। ମୁଁ ଆଜି ଟିକେ ଛାଣିଦେଲି। ଆଉ ସିଏ ସିଆଡ଼େ ତ ହୋଷ୍ଟେଲକୁ ଗଲେ ଆଉ ମିଳିବନି ଫ୍ରେଣ୍ଡସ୍, ତ ପଳେଇ ଅଳ୍ପ ଦିନ ହିଁ ପଳେଇବା। ତ ସେଥିପାଇଁ ମୁଁ ଛାଣିଲି। ମସ୍ତ ହେଇଛି କହିଲେ। ବଡ଼ ପୁଅ ଖାଇଲେ ମାନେ ଖୁସି। ବାପ ତ ଏତେ ଖାଇବନି, ଟିକେ ଖାଇବ। ବଟ୍ ବଡ଼ ପୁଅ ବି ଆଗେ ବିଲକୁଲ ବି ଖାଉନଥିଲା, ବଟ୍ ଏବେ ଖାଉଛି ଟିକେ ଟିକେ। ଏଇଟା ମସ୍ତ ଆମର ପାନ ପତ୍ର ଡିଜାଇନ୍ ହେଇଛି ମାଛ ପିସ୍। ଆଉ ଗୋଟେ ଦେଇ ଖାଇଲା ଖାଇଲା ନା? ମୁଁ ଖାଇନି ଏବେ।
ତମେ ନା, ମୁଁ ଖାଇନି କିଛି। ଏବେ ଖାଇଲେ ମୁଁ ରାତି ଖାଇବିନି। ତମକୁ ଖାଇଲେ ଆଉ ଗୋଟେ ଦେଇ ପିସ୍ ନିଅ, ନେଇଯିବି ଟିକେ ନବ କି? ଲିଚୁ ଖାଇବେ କି?
ଲିଜୁ ଖାଉ କିରେ?
ହୁଁ, ଏଇଟା ନେଇଯାଅ।
ଏଇଟା?
ହୁଁ, ଯୋଉଟା ନେଉଛ ନିଅ।
ଏ ସାନଟା ନଉଛି।
ହଁ, ନିଅ। ଗରମ ଅଛି ପୁରା।
ହୁଁ, ଚଳିବ।
ଏଇଟା ଭଲ ଥିବ ନା ମସଲା ହେରିକା? ଏଇଟା ବସିଛି ଆଉ ଟିକେ। ସବୁ ଯାହା ମାଛ ଛାଣି ହେଇଗଲା। ଏ ତିନିଟା ଦେଖନ୍ତୁ, ବଢ଼ିଆ ଦିଲ ଭଳିଆ ସେପ୍ ରହିଛି। ଆଉ ଏ ତିନିଟା ଯୋଉଟାରେ କି କଣ୍ଟା କମ୍ ଥାଉଛି, ସାଇଡ଼୍ ପିସ୍। ଭଜା ହେଇଗଲା, ଭଜା ବି ହେଇଯାଇଥିଲା। ମୋର ତରକାରୀ ପାଇଁ ବି ଯେଉଁ ଭାଜିଥିଲି ତିନିଟା ପିସ୍, ସେଇଟା ବି ହେଇଗଲା। ମୁଁ କହିଲି ଆଳୁ ଆଜି କାଟି ରଖିଛି, ଛୋଟ ଛୋଟ ଆଳୁ ଦୁଇଟା। ତ ଆଜି ଆଳୁ ପକେଇକି କରିବା ତରକାରୀ, ମାଛ ତରକାରୀଟା। ନହେଲେ ମୋଷ୍ଟଲି ଆମର ଆଳୁ ପକେଇକି କେବେ ହୁଏନି ନନଭେଜରେ, ମାନେ ଚିକେନରେ ମଟନ୍ ତ ପଡ଼ୁଛି ହିଁ ପଡ଼ୁଛି, ନହେଲେ ଆମର କିଏ ଖାଇବେନି। ମୋତେ ହିଁ ଖାସ କରି ମଟନ୍ ଚିକେନ ନ ପଡ଼ିଲେ ଆଳୁ ଭଲ ଲାଗେନି, ଆଳୁ ହିଁ ମେନ୍। ତ ମାଛରେ ଗୋଟେ କେବେ ପକା ହଉନି। ଗୋଟେ ଆମେ ଆଗେ ଜଣେ ଆର୍ମିରେ ଥିଲେ ନା, ଜଣେ ଭାଉଜ ଖୋର୍ଦ୍ଧାର ଥିଲେ, ତାଙ୍କେ ପକେଇବାର। ତ ମୁଁ ବହୁତ ସାରା ଭିଡ଼ିଓରେ ବି ଦେଖିଛି ଆଳୁ ପକା ହେଉଛି। ତ ସେଥିପାଇଁ ମୁଁ କହିଲି ଆଜି ଟିକେ ଆଳୁ ପକେଇକି କରିବା ମସଲା, ମାଛ ମସଲା। ତ ଆଳୁ ପକେଇବା, ତ ଆଳୁ ପକେଇକି ଭାଜି ଦେଇ ତାପରେ ଅଲରେଡ଼ି ସକାଳୁ ଟିକେ ଡାଲି ଅଛି, ଦ୍ୱିପହରକୁ ଟିକେ ଟିକେ ହେଇଯିବ, ଟିକେ ଟିକେ ଝୋଳ ଖାଇଏ। ଆଉ ହଜବେଣ୍ଡ ମୋର ଝୋଳ ଖାଉ, ନହେଲେ ମୋଷ୍ଟଲି ଆମର ଡାଲି ହେଉଛି। ବଟ୍ ଆଜି ମୁଁ କହିଲି ଦ୍ୱିପହର ପାଇଁ ଟିକେ ଅଛି, ଆଉ ଡାଲି କଲେ ଫିର ବଳକା ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଆହୁରି ସେ ତେଲ ଅଛି, ସେ ତେଲରେ ହିଁ ଆଉ ଭାଜିବା। ତ ଫ୍ରେଣ୍ଡ, ମାଛ ଛାଣିଲେ ନା, ଆଉ କ'ଣ କହୁଥିଲେ, ବେଶୀ ତେଲ ବି ସରିଲାନି। ମୋତେ ଲାଗୁଥିଲା ବହୁତ ସାରା ଏତିକି ତେଲ ସରି ଆହୁରି ଲାଗିବ କ'ଣ, ଭଲ ଲାଗେ, ସେତିକିରେ ହିଁ ହେଇଗଲା। ଆଉ ଟିକେ ଭଲ ଭାଜିବା। ଏଇଠି ଫ୍ରେଣ୍ଡସ୍ ମାଛ ରଖିଲି। ଏଠି ଯେଉଁ ତରକାରୀ ପାଇଁ କହୁଥିଲି ତିନିଟା ଭାଜିଛି। ଆଉ ଟିକେ ପାପଡ଼ ଫ୍ରେଣ୍ଡସ୍ ଅଲଗା ଥିଲା, ଏଇଟା ଚାଉଳ ପାପଡ଼ଟା ବହୁତ ଆଗର, ତ ମୁଁ କହିଲି ଏଥିରେ ଟିକେ ଭାଜିଦେଲି। ଅଲରେଡ଼ି ସକାଳର ମଞ୍ଜି ବଡ଼ି ବି ଅଛି। ସକାଳୁ ମଞ୍ଜି ବଡ଼ି ଭାଜି ରଖିଛି। ଆଉ କେତେଟା, ଛଅଟା ସାତଟା ଆଠଟା ଭାଜିଥିଲି, ଆଉ ତିନିଟା ଅଛି। ତ ଫ୍ରେଣ୍ଡସ୍, ସେଇଠି ଆଳୁ ଭଜା ରେଡ଼ି। ସୁରୁଖୁରୁ ମସ୍ତ ହେଇଗଲାଣି ଆଳୁ ଭଜା। ତାପରେ ଦେବା ହେଇଗଲା, ମସ୍ତ ହେଇଯାଇଛି ଆଳୁ ଭଜା। ତେବେ ପକେଇଦେବା ବସ୍ ଆମେ ତରକାରୀ। ତ ଅଲରେଡ଼ି ତେଲ ଗରମ ହେଇକି ଅଛି। ପକେଇବା ଗୋଟେ ତେଜପତ୍ତା ଆଉ ଦେଇଦେବା ପଞ୍ଚ ଫୁଟଣ। ତ ଫ୍ରେଣ୍ଡ, ଭୁଲିଗଲି ପକେଇଲା, ଦେଖିବା ଏଇଟା କରି। ତ ଫ୍ରେଣ୍ଡସ୍, ପିଆଜଟା ଭାଜି ହେଇଗଲା ଏକଦମ ବଢ଼ିଆ, କେତେ ବଢ଼ିଆ ଖୁସବୁ ଅଛି। ତାପରେ ଏଠିକି ପକେଇବା, ଅଲରେଡ଼ି କଞ୍ଚା ମରିଚ ଲାଲ ମିର୍ଚ ପକେଇଛି, ତ ଟିକେ କଲର୍ ଆସିବା ପାଇଁ ଦେଇଦେଲି ଏଠି ଲାଲ ମିର୍ଚ ପାଉଡ଼ର। ତାପରେ ଟିକେ ପକେଇବା ହଳଦୀ ଗୁଣ୍ଡ। ତାପରେ ସେଥିରେ ସବୁ ମସଲା ପଡ଼ିଛି, ପକେଇବା ମସଲା। ଦିଅନ୍ତୁ, ଦୁଇଟା ଦୁଇଟା। ଫ୍ରେଣ୍ଡସ୍, ଆମର ମସଲା ଭାଜି ହେଇଗଲା। ଏବେ ପକେଇଦେବା ଆଳୁ। ଆଳୁ ଫୁଟିଲା ପରେ ପକେଇଲା, ମୁଁ ଏବେ ପକେଇ ଦେଇଛି, ଟିକେ ମସଲାରେ ଭାଜି ହେଇଯିବ। ଦେଇଦେବା ପାଣି। ଗରମ ପାଣି ଆପଣଙ୍କୁ କେତିକି ଝୋଳ ଦରକାର ସେଇ ହିସାବରେ ଝୋଳ ନେବେ। ମୋର ଆଜି ଟିକେ ଝୋଳ ହେବ, କାହିଁକି ଡାଲି ସକାଳ। ପକେଇଦିଏ ଆମ୍ବୁଲ ଦୁଇଟା ବି। ଆଉ ପକେଇବି ଟିକେ ଲୁଣ। ଲୁଣ ସ୍ୱାଦ ହିସାବରେ ପକେଇବା। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଝୋଳ ପୁରା ଫୁଟିବାକୁ ଲାଗିଲାଣି। ଏବେ ପକେଇଦେବା ମାଛ। ତିନିଟା କରିଥିଲି, ତିନିଟା ପକେଇଦେବା ତରକାରୀ। ଆଜି ପୁରା ମାଛ ଝୋଳଟା ବଢ଼ିଆ ବନିବ। ତାର ଖୁସବୁ ଜଣା ପଡ଼ୁଛି, ପାଗଟା ବଢ଼ିଆ ହେଇଛି।
ତ ଫ୍ରେଣ୍ଡ, ଯେମିତି ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ମୋର ବିଲକୁଲ ନୂଆ ରୁଟିନ୍ ଷ୍ଟାର୍ଟ ହେଇଛି। ଯେଉଁଟା ଇଭିନିଂର ରୁଟିନ୍ଟା ଥିଲା। ଇଭିନିଂ ରୁଟିନ୍ ମାନେ ସେମିତି ଟିକେ ଦୋପହର ଲବ୍ୟକୁ ପଢ଼ଉଛି, କେବେ ରେଷ୍ଟ କରିବାକୁ କରୁଛି, ନହେଲେ ତ ନାହିଁ। ଆଉ ତାପରେ ଚା ହେରିକା ପିଇଥିଲୁ। ଲବ୍ୟ ହେରିକା ଏମିତି ବିସ୍କେଟ୍, ସ୍ନାକ୍ସ ଦୁଇ ଭାଇ ଯାକ ଖାଇଥିଲେ। ତାପରେ ଏବେ ମୁଁ ବାସନ ଧୋଇ ନଥିଲି, ରୋଷେଇ କରିବାକୁ ପଳେଇ ଯାଇଥିଲି। ହଜବେଣ୍ଡ ଆସିଲା ବେଳକୁ ମାଛ ଧରିକି ଯାଇଥିଲେ। ତ ବାସ୍, ଯେଉଁ ବି ବାସନ ବି ଥିଲା ସବୁ, ଯେଉଁଟା ଦୋପହର ମୁଁ ଧୋଇଥିଲି ଖାଇସାରିଲା ପରେ, ସବୁ ଟିଫିନ୍ ବକ୍ସ ହେରିକା, ସେଗୁଡ଼ା ସଜାଡ଼ିକି ରଖିଦେଉଛି। ତାପରେ ଯେଉଁ ଏବେ ଚା କଲି, ସେଇଟା ବି ଧୋଇଦେଲି। ଟିକେ ଧନିଆ ପତ୍ର ହେରିକା ରେଡ଼ି କରି ରଖିଦେବି। ଆଉ ରୋଷେଇ ଖାଇସାରିଲା ପରେ ବାକି ଜିନିଷ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଆଉ ଗୋଟେ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ବନିତା ଆଉ ତାଙ୍କ ହଜବେଣ୍ଡ ନାଁ ହେଉଛି କାଳିଆ। ତ ତାଙ୍କର ଥିଲା ଆନିଭର୍ସରୀ, ପରଦିନ ଥିଲା। ତ ତାଙ୍କୁ ସମସ୍ତେ ୱିଶ୍ କରିଦେବେ ଆଉ ତାଙ୍କ ମ୍ୟାରିଡ୍ ଲାଇଫ୍ ସବୁଦିନ ଏମିତି ହିଁ ଖୁସିରେ ଥାଉ, ମୁଁ କାମନା
ଆମର ମାଛ ତରକାରୀ। ଆଳୁ ବି ସିଝାଇଛି। ଆଳୁ ତ ସିଝାଇଛି ଫ୍ରେଣ୍ଡସ୍, ଭଜା ହେଇଯାଇଥିଲା ଯାଇକି ଜମା ସିଝାଇଛି। ତେଲ ପକେଇଦେବା ଲାଷ୍ଟରେ ଧନିଆ ପତ୍ର। କଲର୍ଟା ଫ୍ରେଣ୍ଡ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ମସ୍ତ ହେଇଛି, ଖୁସବୁ ବଢ଼ିଆ ଲାଗୁଛି ଆଜିର ତରକାରୀଟା। ବାସ୍, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ନା, କିଛି ସେକେଣ୍ଡ ବସେଇ ତାକେ ଧନିଆ ପତ୍ରଟାର ଖୁସବୁଟା ବି ତରକାରୀରେ ପଳେଇବ। ତାପରେ ଆମେ କରିଦେବା ଗ୍ୟାସଟାକୁ ବନ୍ଦ।
ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଇଲେ ହାରି ଗାଧେଇକି ରେଡ଼ି ହେଇକିରି, ପୁରା ଖୁସି ମାଛ ଖାଇବା ପାଇଁ ନା। ତ ତରକାରୀ ରେଡ଼ି। ଆଉ ଫ୍ରେଣ୍ଡସ୍, ଡାଲି ଯେଉଁ ମୁଁ କହିଥିଲି ସକାଳୁ ଥିଲା ଦୁଇ ତାଟିଆ, ଆମର ଆମ୍ବ ରେଡ଼ି, ଆଉ ଏଠି ମାଛ ଭଜା ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିବା। ଲବ୍ୟ ପାଇଁ ନେଇଦିଅ। ଲବ୍ୟକୁ ମାଛ ତ ଝୋଳ ପକେଇକି ପଚାର ତାକୁ ନା, ସେଇଟା ଆଣି।
ଏ ଲବ୍ୟ, ତୋ ଭାତରେ ମାଛ ଝୋଳ ପକେଇବୁ ନା ଡାଲି ପକେଇବୁ?
ଆଉ ଧରି ଯା।
ପଳେଇଲେ ଗଲା ତାଙ୍କ ମାଛ ଝୋଳ ଅଲଗା।
ହଁ, ଦଉଛି, ଅଲଗା ଦଉଛି। ଭାତ, ଆଳୁ ପଡ଼ିଛି ଫ୍ରେଣ୍ଡସ୍, ଆଳୁ ନାଇଁ ଧରି ଚାଲି ଯିବ। ଆଚ୍ଛା, ଏ ପିସ୍ଟି ତାକୁ ସେ ପିସ୍ଟି ଦିଆହବ। ଲବ୍ୟକୁ।
ପିସ୍ ଖାଇନି।
କିଛି ହେଲେ ଖାଉନି।
ମତେ ସେଠି ଝୋଳ ଦରକାର।
ଖାଲି ଝୋଳ।
ଓଡ଼ିଆ କେମିତି ବନେଇବ?
ଓଡ଼ିଆ କେମିତି ବନିବ ମାଛ ନ ଖାଇଲେ?
ଓଡ଼ିଆ ତ ବନିଗଲାଣି ଆଉ।
ଓଡ଼ିଆ ବନିଗଲାଣି। ହଁ, ତାକୁ ବାବୁ ଆମ୍ବୁଲଟା ଦେଇଦିଅ, ସେଇଟା ସେ ଚାଟିବ।
ଆମ୍ବୁଲ ନବୁ କିରେ?
ଘାଣ୍ଟରେ ସେ ମାଛ ପିସ୍ ଇଏ ହେଇଯିବ। ଘାଣ୍ଟି ଦବ ବୋଲେ ଆମ୍ବୁଲଟା ଦଉନ, ତମକୁ ଦେଇ ଦେଇଥିଲି ଅଛି। ଲିଜୁ ଗୋଟେ ଦେଇଛି, ତମେ ଦେଇଦିଅ, ତମକୁ ପସନ୍ଦ ନାହିଁ ନା ତାକୁ ଲିଜୁ ଲବ୍ୟ।
ଦେବି କିରେ?
ହୁଁ, ଚାଟିବ।
ଲବ୍ୟ।
ହଁ, ଖାଇବ ମାଛ ପିସ୍। ଲିଜୁ, ତରକାରୀଟା କେମିତି ହେଇଛି କହ। ନାଇଁ ରେ, ଷ୍ଟାର୍ଟ କରି କୁହ ଜଲ୍ଦି, ମାଛ ତରକାରୀଟା କେମିତି ଲାଗୁଛି?
ତମ ପାଖରେ ପକେଇ ଦେଇ।
ବୋଲ ଜଲ୍ଦି। ଲବେ, ଝୋଳ କେମିତି ଲାଗିଲା ମା?
ଭଲ ଲାଗୁଛି।
ଭଲ ଅଛି। ଝୋଳରେ ଗୋଳେଇ ଖା। ଲିଜୁ, ତତେ ଝୋଳ ଭଲ ଲାଗିଲା? ଭଜା ତ ଖାଇଥିଲା ଆଗରୁ। ଭଲ ଝୋଳ ଯା।
ଖଟା ଲାଗୁଛି।
ଖଟା ଲାଗୁଛି। ଆରେ, ଗୋଟେ ଆମ୍ବୁଲ ଯୋଉ ଖଟା ହେଇନି ନା, ସେଦିନ ବଢ଼ିରେ କରିଥିଲେ, ସେଥିପାଇଁ ଆଜି ଦିଟା ପକେଇଲି। ଖଟା ହେଇଛି, ଖାଇ ଦେଖିନା। ହଜବେଣ୍ଡ କହୁছে ମାଛ ଭାତ ହେଇଛି। ଆଉ କି ସମସ୍ତେ କହିଲା? ହଁ, କାହିଁକି ସେଦିନ ଲିଜୁ କହିଲା ନା, ଲିଜୁ କହିଥିଲୁ ଖଟା ହେଇନଥିଲା ହେଲେ ଗୋଟେ ପକେଇଥିଲି।
ହଁ, ଆଜି ଖଟା ହେଲା।
ହେଲା ତ, ଆସ ମାଛରେ ପଡ଼ିବାରୁ ଖଟା ବାହାରି ପଡ଼ିଲା ବେଶୀ ମାଛ ଦେଖିକିରି।
ଏ ସେ ଆମ୍ବଟା ଆଗେ ଯୋଉଟା ଏମିତି ଏମିତି ହେଇଯାଇଥିଲା।
ଥାଉ, ଥାଉ, ଥାଉ। ହଁ।
ମମି, ଯୋଉଟା ବି ଏବେ ତମେ ଦେଖୁଥିଲ ସେଇଟା ଆମ୍ବଟା।
ମତେ ଆଳୁ ଟିକେ ଦେବେନି?
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆଳୁ ପକେଇଲେ
ମୁଁ ନା? ହଁ, ଫାର୍ଷ୍ଟ ଟାଇମ୍ ଆଳୁ ପକେଇଛି।
କେତେ ଦିନ ପରେ ଟମାଟୋ ପକେଇବା।
ଟମାଟୋ ତ ପଡିଛି ଏବେ ମାଛରେ।
କେତେ ଦିନ ପରେ ବାଇଗଣ ପକେଇବ?
ଲଭ୍ୟ କହୁଛି ଫ୍ରେଣ୍ଡସ୍, କେତେ ଦିନ ପରେ ମମି କଣ ପକେଇବା? ଟମାଟୋ ପକେଇବା। ତରକାରୀ ଟମାଟୋ ପକେଇନି।
ଟମାଟୋ ତ ପଡୁଛି ସବୁ ଜାଗାରେ କଣ୍ଟିନ୍ୟୁ।
ବଢିଆ ଲାଗୁଛି ଝୋଳଟା ନା ଏ ଯୋଉ ଏକଦମ ଖୁସି ବଢିଆ ଲାଗୁଛି।
ବାର ବାର ଛିଣ୍ଡି ଯାଉଛି ଏଟା।
ଆମ୍ବଟା ବେଶୀ ପାଚି ଯାଇଛି ନା ସେଥିପାଇଁ। ଆମେ ଖାଉଛୁ। ଲଭ୍ୟ ତ ମୋ ପିଲା ଖାଇଲାଣି ମାଛ। ଲିଜୁକୁ ତ ଲେଗ ପିସ୍ ଖା।
ବାହାରିଲା ଆଜ୍ଞା।
ଖାଲି ଆମ୍ବ ଆଣି ଖାଇ ଅଛି। ଚାଲନ୍ତୁ, ଆମେ ଖାଉଛୁ, ତାପରେ ମିଶୁ। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ କାମ ସରିଲା, ସବୁ ସରିଲା। କିଚେନ୍ ବି ରେଡ଼ି କରିଦେଲି। କପଡ଼ା ଏଠି ଶୁଖେଇ ଦେଇଛି, ବାହାରେ ଗୋଟେ କନା ଶୁଖେଇଲି। ଆଉ କିଚେନ୍ ପୁରା ବାସନ ହେରିକା ଧୋଇକିରି ରେଡ଼ି। ଆଉ ସକାଳ ପାଇଁ ଦହି ହେରିକା ବି ପକେଇ ସାରିଲିଣି। ତ ସବୁ କିଛି ରେଡ଼ି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଏବେ ହେଲାଣି 11:45। ତ ଲବ୍ୟ ଆଉ ହଜବେଣ୍ଡ ଜଣ ଯାକ ଶୋଇପଡ଼ିଲେଣି।
ଆଉ ଲିଜୁ ଟିକେ ପଢ଼ୁଛି। ତ ଚାଲନ୍ତୁ, ମୁଁ ବି ଶୋଇ ସବୁ ରେଡ଼ି କରିଦେଲି। ସକାଳ ପାଇଁ ଦହି ବି ଜମା କରିଦେଲି, ଦହି ବି ଜମେଇଦେଲି, ଆଉ କିଚେନ୍ ବି ସଫା ସବୁ କିଛି। ତ ଆଉ ଗୋଟେ ଡ୍ରେସ୍ ଆଇରନ୍ କରିବାର ଥିଲା, ଗୋଟେ ହଜବେଣ୍ଡ ଶୋଇପଡ଼ିଲେଣି। ଏବେ ବୁଲେ ଲାଇଟ୍ ଚାଲୁ କଲେ ପାଟି କରିବେ, କହିଲା ନିଦ ଭାଙ୍ଗିଯିବ, ଲବେ ବି ଉଠି ପଡ଼ିବ। ତ ଚାଲ, ତ ଆଉ କିଛି। ଆଜି ରିଏଲି ମାଛ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥିଲା। ଲିଜୁ ଲବ୍ୟ ଖାଲି ଖାଇଲାନି, ତ ଟିକେ ମନ ଭଲ ଲାଗିଲାନି, କାହିଁ ଲବ୍ୟ ଖାଇଥିଲେ ଭଲ ଲାଗିଲା। କେବେ କେବେ ତାର ମୁଡ୍ ଉପରେ ଥାଉଛି ଫ୍ରେଣ୍ଡସ୍, ମୁଡ୍ ଥିବ ମାନେ ହଜବେଣ୍ଡ ଟିକେ ବାହାର କରିଦେଲେ ଖାଇବେ, ନହେଲେ ନାହିଁ। ତ ଆଜି ମୁଢ଼ି ନଥିଲା, ତ ଭାତ ଡାଲି, ସକାଳ ଡାଲି ଥିଲା, ଦି ଭାଇ ଯାହା ଖାଇଲେ, ସିଏ ବି ଡାଲିରେ ଖାଇଲେ, ଲାଷ୍ଟ ଟିକେ ଝୋଳରେ ଗୋଳେଇକି ଖାଇଲା ଭାତ। ଆଉ ଲବ୍ୟ ତ ପୁରା ଡାଲିରେ ଖାଇଲା। ଆଉ ଝୋଳ ଟିକେ ଆଳୁ ପକେଇଥିଲି, ତ ଆଳୁ ଝୋଳ ଆଉ ସେ ଆମ୍ବୁଲ ଟିକେ ଚାଟିଲା ଆଉ ଆମ୍ବ ଆଉ ଟିକେ ପାପଡ଼ କରିଥିଲି, ପାପଡ଼ ବି ନାଇଁ କଲା। ସକାଳେ ଖାଇଲା ମଞ୍ଜି ଗୋଟେ ଖାଇଥିଲି, ତ ଖାଇଲାନି। ଆମେ ତ ମସ୍ତ ଖାଇଲୁ। ଲିଜୁ ବି କ୍ରିସ୍ପି ଥିଲା ନା ଫ୍ରେଣ୍ଡ ସେ ଭଜା ଗୁଡ଼ା, ତ ଆଗରୁ ବାପାକୁ ଗୋଟେ ଖାଇଥିଲା, ତାପରେ ଏବେ ଖାଇଲା ସିଏ। ଆଉ ତରକାରୀର ସେ ମାଛ ଖାଇଲାନି, ଖାଲି ଝୋଳ ଆଳୁ ଖାଇଲା। ତ ବହୁତ ବଢ଼ିଆ ଥିଲା ରିଏଲି ବହୁତ। ମୋତେ ମୁଁ ମାଛ କେବେ କେବେ ମାଛ ବି ଫ୍ରେଣ୍ଡସ୍ ମୋତେ ଲାଗୁଛି ଟେଷ୍ଟି ଥାଉଛି। ତ ଆଜିର ମାଛଟା ବହୁତ ଭଲ ଲାଗିଲା। କେବେ କେବେ ମୋତେ ଭଲ ଲାଗୁନି, ତାହେଲେ ମୁଁ ଟିକେ ଅଧା ବା ଗୋଟେ ପିସ୍ ଖାଇ। ଆଜି ଗୋଟେ କ'ଣ ଯେ ଭଜା 2ଟା ପିସ୍ ଖାଇଲି ଆଉ ମାଛ ତରକାରୀ ଅଧା ପିସ୍ ଖାଇଲି, ନହେଲେ ସବୁଦିନ ଗୋଟେ ବା ଅଧା ପିସ୍ ହିଁ ଖାଏ। ବଡ଼ା ଝୋଳ ବି ବହୁତ ବଢ଼ିଆ ହେଇଥିଲା। ଯଦି ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆଉ କିଛି ବ୍ଲଗ୍ଟା ନାହିଁ ଆଜି। ମୁଁ ଦେଖୁଥିଲି ଆଇରନ୍ କା କଲେ କ'ଣ ଦେଖିନଥିଲି କ'ଣ, ଆଉ କିଛି ଆଇରନ୍ ସକାଳୁ କରି। ତ ଚାଲନ୍ତୁ, ଭିଡ଼ିଓଟା ଆଜି କିଛି ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ମୌସମ ବଢ଼ିଆ ହେଇଛି, ଦେଖିପାରୁଥିବେ ନା, ମୁଁ ଫ୍ୟାନ୍ ଏକା ଚାଲୁ କରିନି, ବଡ଼ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆସୁଛି। ସେପଟେ ଗୋଟେ ୱିଣ୍ଡୋ ଖୋଲା କରିଛି ନା, ତ ବଢ଼ିଆ ହାୱା ଆସୁଛି ବାଲକୋନିରୁ। ତ ଏବେ ବର୍ଷା ପୁରା ପାଗ ପଳେଇ ଆସିଲାଣି, ମୁମ୍ବାଇରେ ତ ପଳେଇ ଆସିଲାଣି, କାହିଁକି 2-3 ଦିନ ଟିକେ ଟିକେ ବୋଲେ ପୁରା ହେଇନି ଆହୁରି, ବଟ୍ ଯେଉଁଦିନ ଫାର୍ଷ୍ଟ ଡେ ବହୁତ ସାରା ହେଇଥିଲା। ତ ଆଜି ବି ମେଘ ମେଘ ପାଗ ହେଇକିନି ଅଛି। ପୁଅ ଯାଇଥିଲା ସାଇକେଲ ଚଲେଇବାକୁ ଇଭିନିଂରେ, କହୁଥିଲା ମମି ସିଆଡ଼େ ବହୁତ ବଢ଼ିଆ, ମତଲବ କ୍ଲାଇମେଟ୍ ବଢ଼ିଆ ହେଇଛି ନା, ତ ଫଟୋ ହେରିକା ବହୁତ ବଢ଼ିଆ ଆସିଛି କହୁଥିଲା। ତ ଚାଲନ୍ତୁ, ଆଉ କେତେ ବଢ଼ିଆ ପବନ ଦେଖିପାରୁଥିବେ, କେତେ ହାୱା ଉଠୁଛି। ମୁଁ ଫ୍ୟାନ୍ ଚାଲୁ କରିନି, ଫିର୍ ବାହାର ହାୱା ଏତେ ମସ୍ତ ଆସୁଛି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେତେ bye bye, take care, lots of love. ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍, ମୁଁ ବହୁତ ଥର କହୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ଯଦି ଭଲ ଲାଗିଲାନି ତେବେ ବି କମେଣ୍ଟ କରି କହିବେ କ'ଣ ଭଲ ଲାଗିଲାନି। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, bye bye, take care, lots of love, bye.